ଜୁନ୍ 13 ତାରିଖରେ ଓଡ଼ିଶାର ଗୋଟିଏ ଆସନ ପାଇଁ ରାଜ୍ୟସଭା ଉପନିର୍ବାଚନ ହେବ। ଏଥିଲାଗି 26 ମେରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ଜୁନ୍ 2 ରହିଛି। 3ରେ ଯାଞ୍ଚ ଏବଂ 6ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଛି। ଆବଶ୍ୟକ ହେଲେ 13ରେ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 21ରୁ ସୁଭାଷ ସିଂ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ତାଙ୍କ କାର୍ଯ୍ୟକାଳ 2026 ଏପ୍ରିଲ 2ରେ ସରୁଥିଲା, ଅର୍ଥାତ୍ ପ୍ରାୟ 4 ବର୍ଷ କାର୍ଯ୍ୟକାଳ ବାକି ରହିଥିଲା। ଏବେ ସେହି 4 ବର୍ଷ ଟର୍ମ ପାଇଁ ଉପନିର୍ବାଚନ ହେବ। ତା ସହିତ ରାଜ୍ୟସଭା ନିର୍ବାଚନ ପାଇଁ ଯେହେତୁ ବିଗୁଲ ବାଜିଛି, ଓଡ଼ିଶାର 3 ଏବଂ ଆଉ ଗୋଟିଏ 4ଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେଉଛି। ଆଉ ବିଶେଷ କରି ଯେଉଁ 10ରେ ଯେଉଁ ରାଜ୍ୟସଭାର ଯେଉଁ 3ଟି ସିଟ୍ ପାଇଁ ନିର୍ବାଚନ ହେବ ଓଡ଼ିଶାର, ଯେହେତୁ 1ରେ ମାନେ ଜୁଲାଇ 1ରେ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି, ଏମାନଙ୍କ ସ୍ଥାନରେ କିଏ ରାଜ୍ୟସଭାକୁ ଯିବେ ତାରିଖ ଘୋଷଣା ପରେ ତେଣୁ ଅଙ୍କକଷା ଆରମ୍ଭ ହୋଇଛି, ରେସ୍ ଆରମ୍ଭ ହୋଇଯାଇଛି। ସଂଖ୍ୟା ଦୃଷ୍ଟିରୁ ସବୁଯାକ ଆସନ ବିଜେଡି ଜିତିବା ପ୍ରାୟତଃ ନିଶ୍ଚିତ। କିଏ ରାଜ୍ୟସଭା ଯିବେ ଚୂଡ଼ାନ୍ତ ନିଷ୍ପତ୍ତି ନିଶ୍ଚୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ସସ୍ମିତ ପାତ୍ରଙ୍କୁ ଦଳ ରିପିଟ୍ କରିବ କି? ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ତାଙ୍କ ସ୍ଥାନରେ ପଶ୍ଚିମ ଓଡ଼ିଶାରୁ କେହି ଯାଇପାରନ୍ତି କି? ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ଦକ୍ଷିଣ ଓଡ଼ିଶାରୁ ପ୍ରଦୀପ ମାଝୀଙ୍କୁ ରାଜ୍ୟସଭା ଟିକେଟ୍ ମିଳିପାରେ ବୋଲି ଯଥେଷ୍ଟ ଆଗରୁ ଚର୍ଚ୍ଚା ଚାଲିଛି। ସେଭଳି ବରିଷ୍ଠଙ୍କୁ ରାଜ୍ୟସଭା ପଠାଇବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଏ ତାଲିକାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ରହିଛନ୍ତି। ବିଜେଡି ନେତା ଅରୂପ ପଟ୍ଟନାୟକ, କଳିକେଶ ନାରାୟଣ ସିଂଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରେ ରହିଛି। ଜଣେ ମହିଳାଙ୍କୁ ମଧ୍ୟ ରାଜ୍ୟସଭା କୁ ପଠାଇପାରେ ବିଜେଡି, ଏ ପ୍ରକାର ଆଲୋଚନା କରାଯାଉଛି। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ମାନେ ସୁସ୍ମିତା ବାଗଚୀଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ, ସେଭଳି ଆଲୋଚନା କରାଯାଉଛି। ସେଭଳି ମାନସ ମଙ୍ଗରାଜ, ଲେନିନ ମହାନ୍ତି, ବିଜୟ ନାୟକ ମଧ୍ୟ ରାଜ୍ୟସଭା ରେସ୍ରେ ରହିଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା ବେଳେ ନବୀନ ଜାଣିଛେ ଆମେ ଯେ ଅନେକ ସମୟରେ ସରପ୍ରାଇଜ୍ ଦେଇ ଆସିଛନ୍ତି, ତେଣୁ ଚର୍ଚ୍ଚାରେ ଯେଉଁ ନେତାମାନେ ନଥାନ୍ତି ସେମାନଙ୍କୁ ମଧ୍ୟ ସେ ଟିକେଟ୍ ଦେଇଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥର ରିପିଟ୍ ନା ସରପ୍ରାଇଜ୍, ନା ଯେଉଁ ସରପ୍ରାଇଜ୍ କଥାଟି କୁହାଯାଉଛି ତାକୁ ମଧ୍ୟ ନବୀନ ରିପିଟ୍ କରିପାରନ୍ତି। ଅଧିକ ଆଲୋଚନା କରିବା, ତା ପୂର୍ବରୁ ଆସନ୍ତୁ ଟିକେ ପ୍ରତିକ୍ରିୟା ଦେଖିନେବା, ବିଶେଷ କରି କିଭଳି ଭାବରେ ଯେଉଁ ଆଲୋଚନା ବା ରେସ୍ ଭିତରକୁ ଯେଉଁମାନଙ୍କ ନାଁଟି ଚର୍ଚ୍ଚା ଭିତରକୁ ଆସିଛି ସେମାନେ କିଭଳି ପ୍ରତିକ୍ରିୟା ରଖିଛନ୍ତି।
ତିନୋଟି ଖାଲି ପଡ଼ିଛି। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକର ଚିନ୍ତାଧାରା ଉପରେ ନିର୍ଭର କରୁଛି। ଯେତେବେଳେ ସେ ଯେକୌଣସି ଦାୟିତ୍ୱ ଦେଇଛନ୍ତି ତା ମଧ୍ୟ ମୁଁ ତୁଲେଇଛି। ସେ କହିଥିଲେ ପ୍ରଥମେ ମୋ ରାଜ୍ୟସଭା ପଠାଇବେ ବୋଲିକି, ତାପରେ ମଧ୍ୟ ମୋତେ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି କରିଛନ୍ତି। ତା ସହିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ କରିଛନ୍ତି। ତାକୁ ମଧ୍ୟ ମୁଁ ସୁଚାରୁ ପରିଚାଳନା କରିବାକୁ ଚେଷ୍ଟା କରୁଛି। ଆପଣ ଜାଣିଥିବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ 95ରେ ଯେତେବେଳେ ମୋତେ ଟିକେଟ୍ ଦେଲେ, ତା ସହିତ ତା ପରବର୍ତ୍ତୀ ଅବସ୍ଥାରେ ଚାରିଥର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ମୋତେ ଦେଇଛନ୍ତି। କିନ୍ତୁ ମୁଁ କେବେ ହେଲେ ଲବି କରିନି। କିନ୍ତୁ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ପାଳନ କରିବାକୁ ଚେଷ୍ଟା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ରାଜନୀତି ଗୋଟେ ହେଉଛି ସେବାର ଗୋଟେ ସ୍ଥଳ, ମୁଁ ହେଉଛି ପ୍ରଥମ ସେବକ, ତୁମେମାନେ ସବୁ ସେବା କର। ଯେକୌଣସି ପଦ ପାଇଲେ ମଧ୍ୟ ଲୋକଙ୍କର ଆମେ ସେବା କରିବା ହେଉଛି ଆମର ଦାୟିତ୍ୱ। ତେଣୁ ମୁଁ ବର୍ତ୍ତମାନ ଯେଉଁ ତିନିଟି ଖାଲି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦେଇପାରନ୍ତି ତାହେଲେ ମଧ୍ୟ ମୁଁ ଲୋକଙ୍କର ସେବା କରିବି।
ଆଜି ପର୍ଯ୍ୟନ୍ତ ଦେଖିଛ କେବେ ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ତାହା ହିଁ କରିକି ଦେଖେଇଛନ୍ତି? ତେଣୁ ସେ ତ ଏତେ ଥର ଜିତୁଛି ନା, ବାରମ୍ବାର ଲୋକ କାହିଁ ଦେଉଛନ୍ତି, କାହିଁ ଭଲ ପାଉଛନ୍ତି ଲୋକ ଏତେ? ଏଇଟା ମୁଁ କ'ଣ କହୁଛି, ମୋଦିଜୀ ବି ତାଙ୍କୁ ଭଲ ପାଉଛନ୍ତି ବୋଲି କହିଦେଲେ ନା, କିଏ ନ କହୁଛି କହିଲ? ତେଣୁ ସେଇଥିପାଇଁ।
ତେଣୁ ଅନେକ ଆଶାୟୀ ଅନେକ ବ୍ୟକ୍ତିବିଶେଷଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତାରି ଭିତରେ ଯେଉଁ ପ୍ରସଙ୍ଗଟି ଆସୁଛି ରିପିଟ୍ ନା ସରପ୍ରାଇଜ୍, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ଶୀର୍ଷକଟି ଆମେ ରଖିଛୁ ରିପିଟ୍ ନା ସରପ୍ରାଇଜ୍, ଏବଂ ସେଇ ସରପ୍ରାଇଜ୍ କଥାଟି ଯଦି ଦେଖିବା, ପୂର୍ବ ଦିନମାନଙ୍କରେ ଯେଉଁ ସରପ୍ରାଇଜ୍ ନବୀନ ଦେଇଛନ୍ତି ସେଥିରେ ମଧ୍ୟ ରିପିଟ୍ କରିପାରନ୍ତି କି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ଟାଇମିଂ କଥା କହିବି। ଆପଣ ଦେଖନ୍ତୁ, ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ଏବେ ବାଇ ଇଲେକ୍ସନ ବ୍ରଜରାଜନଗର ଚାଲିଛି। ଆଉ ଅନ୍ୟପଟେ ଦେଖନ୍ତୁ, ତିନିଟି ରାଜ୍ୟସଭା ଆସନର ଫୁଲ୍ ଟର୍ମ ଯେହେତୁ କାର୍ଯ୍ୟକାଳ ସରୁଛି, ସେଥିପାଇଁ ଅଲରେଡ଼ି ନୋଟିଫିକେସନ ନିର୍ବାଚନ କମିଶନ କରିଛନ୍ତି। ଆଜି ପୂର୍ବତନ ସାଂସଦ ସୁଭାଷ ସିଂ ସିଏ ଇସ୍ତଫା ଦେଲା ପରେ ଯେଉଁ ସିଟ୍ଟି ଖାଲି ପଡ଼ିଥିଲା ସେଥିପାଇଁ ବାଇ ଇଲେକ୍ସନ ହେଇଛି, ବାଇ ଇଲେକ୍ସନ ପାଇଁ ନୋଟିଫିକେସନ କରାଯାଇଛି। ଇଏ ଟୋଟାଲ ଯଦି ଟାଇମିଂ ଦେଖିବେ, ତା ସହିତ ଆଉ ଗୋଟିଏ କଥା ଆପଣଙ୍କୁ ଯୋଡ଼ିବାକୁ ଚାହିଁବି। ବର୍ତ୍ତମାନ ରାଜ୍ୟରେ ରାଜନୀତି ଯଦି ଆପଣ ଦେଖିବେ, ସବୁଠୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଚର୍ଚ୍ଚା ଚାଲିଛି, ତାକୁ ନେଇକି ଆରୋପ ପ୍ରତ୍ୟାରୋପ ଚାଲୁଛି। ତ ଏଭଳି ସ୍ଥିତିରେ ଯେହେତୁ ତିନୋଟି ଫୁଲ୍ ଟର୍ମ ଇଲେକ୍ସନ ହେବ, ରାଜ୍ୟସଭା ଇଲେକ୍ସନ ହେବ, ତା ସହିତ ଗୋଟିଏ ବାଇ ଇଲେକ୍ସନ ରାଜ୍ୟସଭା ଆସନ ପାଇଁ ହେବାକୁ ଯାଉଛି। ତେଣୁ ଏଠୁ ଗୋଟିଏ କଥା, ଗୋଟିଏ କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯଦି ଆପଣ ଦେଖିବେ, ତାଙ୍କ ରାଜନୈତିକ ଗୋଟି ଚାଳନାକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେଥିରୁ ଗୋଟିଏ କଥା ଏଇ ଯେଉଁ ରାଜ୍ୟସଭାକୁ ନେଇକି ଆଉ ଉପକୂଳ ଓଡ଼ିଶାକୁ ନେଇକି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳିବେ, ତାର ଯେଉଁ ବର୍ତ୍ତମାନ ଟାଇମିଂ ରହିଛି ଆଉ ଯେଉଁ ଘଟଣାବଳୀ ସବୁ ରହିଛି, ତାକୁ ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବେ ତାହେଲେ ଏଭଳି ଆଭାସ ମିଳୁଛି। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି।
ମାନେ ଯଦି ରିପିଟ୍ କଥା ଦେଖିବା, ବିଶେଷ କରି ଆଲୋଚନା ଏଇଥିପାଇଁ କରାଯାଉଛି ଯେ ସସ୍ମିତ ପାତ୍ର ପୁଣି ଥରେ ରିପିଟ୍ ହେଇପାରନ୍ତି। ସେଠି ଆଉ ଗୋଟିଏ କଥା ମଧ୍ୟ ଅଛି ଯେ ନୂଆ ମୁହଁ ନା ପୁରୁଣା ମୁହଁକୁ ରିପିଟ୍ କରିପାରନ୍ତି। ଯେଉଁମାନେ ପୂର୍ବ ଦିନମାନଙ୍କରେ ଆଶାୟୀ ଥିଲେ ବା ମାନେ ଉଚ୍ଚ ସଦନ ବା ନିମ୍ନ ସଦନକୁ ଯାଇଥିଲେ, ସେମାନଙ୍କ ପାଇଁ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ତୃତୀୟ କଥାଟି ଆସୁଛି ଯେ ନୂଆ ମୁହଁ, ତାରି ଭିତରେ ମହିଳାଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ ଏବଂ ସେଭଳି ନାଁ ମଧ୍ୟ ରେସ୍ ଭିତରେ ରହିଛି।
ଦେଖନ୍ତୁ, ରିପିଟ୍ ଆଉ ସରପ୍ରାଇଜ। ରିପିଟ୍ କଥା ଯଦି ଆସୁଛି ତାହେଲେ ପ୍ରଥମେ ଡକ୍ଟର ସସ୍ମିତ ପାତ୍ର, ଯିଏକି ପୂର୍ବରୁ ରାଜ୍ୟସଭା ଯାଇଛନ୍ତି, ଯାହାଙ୍କର ଜୁଲାଇ 1ରେ କାର୍ଯ୍ୟକାଳ ସରୁଛି, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ତାଙ୍କୁ ଆଉ ଥରେ 6 ବର୍ଷ ଯଦିଓ ତାଙ୍କର ପୂରଣ ହେଇନାହିଁ, ତେଣୁ 6 ବର୍ଷ ଟର୍ମ ସାଧାରଣତଃ ରାଜ୍ୟସଭାକୁ ପଠାଯାଇଥାଏ, ତେଣୁ ସିଏ ଗୋଟେ ବାଇ ଇଲେକ୍ସନରେ ଯାଇଥିଲେ, ତେଣୁ ଏବେ ଯେହେତୁ ପୁଣି ସୁଯୋଗ ରହିଛି, ଏଠି ଗୋଟେ ବାଇ ଇଲେକ୍ସନ ମଧ୍ୟ ହେଉଛି, ତେଣୁ ତାଙ୍କୁ ରିପିଟ୍ କରିପାରନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ଗୋଟିଏ କଥା ରହୁଛି। ଯଦି ସରପ୍ରାଇଜ କଥା ଦେଖିବା, ଆମେ ଯେଉଁ କଥା ଆଲୋଚନା କରୁଛନ୍ତି ଏବେ, ଅନେକ ଏଇ ଯେଉଁ ରାଜ୍ୟସଭା ରେସ୍ରେ ଅନେକ ନେତାଙ୍କ ନାଁ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରିକି ଏଠି ଉପକୂଳ ଓଡ଼ିଶାର ଅନେକ ନେତାଙ୍କ ନାଁ, କିନ୍ତୁ ଆପଣ ଦେଖିଲେ ମମତା ମହନ୍ତଙ୍କ ଭଳି କ୍ୟାଣ୍ଡିଡେଟକୁ ସାମ୍ନାକୁ ଆଣିକି ସମସ୍ତଙ୍କୁ ଚକିତ କରିଥିଲେ ବିଜେଡି ସୁପ୍ରିମୋ ପୂର୍ବ ରାଜ୍ୟସଭା ନିର୍ବାଚନ ବେଳେ। ତ ଏଥର ମଧ୍ୟ ସେମିତି ଯେ କିଛି ନ ହବ, ୟାକୁ ଏଡ଼ାଇ ନ ଦିଆଯାଇପାରେ।
ତେଣୁ ଅନେକ ନାଁକୁ ନେଇ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ତାରି ଭିତରେ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ, ଯେହେତୁ ପ୍ରାୟତଃ ସଂଖ୍ୟା ଦୃଷ୍ଟିରୁ ବିଜେଡି ଏଇ ଆସନ ଗୁଡ଼ିକରେ ନିଶ୍ଚୟ ଜିତିବ, ଏ ପ୍ରକାର ଆଲୋଚନା କରାଯାଉଛି।
ତା ସହିତ
ସେଭଳି ସ୍ଥିତି ଉତ୍ପନ୍ନ ଯଦି ହେବ ତାହେଲେ ନିର୍ବାଚନକୁ ଏଇ ସ୍ଥିତି ଯାଇପାରେ ବୋଲି ଆଲୋଚନା କରାଯାଉଛି। ତେଣୁ ସମସ୍ତେ ଜାଣିଛନ୍ତି ଯେ ସଂଖ୍ୟା ଦୃଷ୍ଟିକୋଣ ଯେହେତୁ ପ୍ରୀତିକାନ୍ତ ବିଜେଡ଼ିର ଆସନ ସବୁକିଛି ରହିବ, ତେଣୁ ସ୍ୱାଭାବିକ ଭାବରେ ବିଜେଡି ସୁପ୍ରିମୋଙ୍କର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ରିପିଟ୍ ନା ସରପ୍ରାଇଜ୍ ଯେଉଁ କଥାଟି ଆସୁଛି, ତାର ଉତ୍ତର ନିଶ୍ଚୟ ସମସ୍ତଙ୍କର ନଜରରେ ରହିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନା ଆମ ସହିତ ରହିଥିବାରୁ।